ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଯେଉଁ ସରକାର ଆଉ ଶିକ୍ଷକମାନଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି ନ୍ୟାୟାଳୟରେ, ହାଇକୋର୍ଟରେ ବିଭିନ୍ନ ମାମଲା ରହିଛି। ତା ମଧ୍ୟରୁ ଆପଣଙ୍କୁ ଆଗରୁ କହିଥିଲୁ, ବହୁତ ଗୁଡ଼ିଏ କେସ୍ରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ମଧ୍ୟ କ'ଣ ହେଉଛି ନା ଆମକୁ ଗଭର୍ଣ୍ଣମେଣ୍ଟ ଜାଣି ଶୁଣି ତାକୁ ଆମକୁ ଡିମୋରାଲାଇଜ୍ କରୁଛି, ଆମକୁ ହକ୍ ଦେଉନାହିଁ। ତ ଇଏ ସମ୍ପର୍କିତ ଗୋଟିଏ ଆଲୋଚନା ରହିଛି। ଆଜିର ବଡ଼ ଖବର ରହିଛି, ଉଚ୍ଚ ନ୍ୟାୟାଳୟରେ ସରକାରଙ୍କୁ ଝଟକା, ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ରହିଛି। ତ ଚାଲନ୍ତୁ ତା ଆଗରୁ ଦେଖିବା କିଛି ନ୍ୟୁଜ୍। ତ ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ନୋଟିଫିକେସନ୍ଟି 1154, ଡେଟେଡ଼ ରହିଛି 500, ସରି, 22/10/2020। ରିଭାଇଜ୍ ପ୍ରୋଗ୍ରାମ୍ ରହିଛି ଡିଏଲ୍ଏଡ଼୍ ପାଇଁ। ତ ଦେଖନ୍ତୁ, ଇଏ ହେଉଛି 9/11/20ର ଆପଣଙ୍କର ରହିଛି, ଟାଇମ୍ ରହିଛି 10:30ରୁ 12, ପେପର ରହିଛି FC2 UPL। ତ ଆପଣଙ୍କର ଏମିତି ରହିଛି। ଦେଖନ୍ତୁ, 9/10, 9/11, 10/11 ଆଉ 11/11, 12/11, 13/11 ଏମିତିରେ ରହିଛି। ଆପଣଙ୍କର ପ୍ରୋଗ୍ରାମ୍ ସିଡ୍ୟୁଲ୍ଟି ଦେଖି ନିଅନ୍ତୁ ପୁରା। ତ ତା ପରବର୍ତ୍ତୀ ନ୍ୟୁଜ୍ ରହିଛି, ଇଏ ହେଉଛି ଡିଏଲ୍ଏଡ଼୍ର ପ୍ରୋଗ୍ରାମ୍ ନ୍ୟୁଜ୍ ରହିଛି। ଆପଣଙ୍କର ପରୀକ୍ଷା ରହିଛି 9/11ରୁ ଆରମ୍ଭ ହୋଇ ଶେଷ ହେବ 23/11। ତ ଚାଲନ୍ତୁ ପରବର୍ତ୍ତୀ ନ୍ୟୁଜ୍। ତ ନଭେମ୍ବରରେ ଖୋଲିପାରେ ବିଦ୍ୟାଳୟ। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ବିଦ୍ୟାଳୟ ଖୋଲିବା ଦିଗରେ ରାଜ୍ୟରେ ସରକାର ଚିନ୍ତା କରୁଛନ୍ତି। ବିଦ୍ୟାଳୟରେ ସଫା କରି ପୂର୍ବସ୍ଥିତିକୁ ଫେରାଇ ଆଣିବାକୁ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଆସନ୍ତା ମାସରେ ବିଦ୍ୟାଳୟ ଖୋଲିବା ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ମୁଖ୍ୟତଃ କରୋନା ଯେଭଳି ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ପାଇଁ ସରକାରୀ ସ୍ତରରେ ଆଲୋଚନା ହେଉଛି। ଅଷ୍ଟମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି, ମଧ୍ୟାହ୍ନ ଭୋଜନ ମନା, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବ। ବିଭାଗୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ବରିଷ୍ଠ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ଖୋଲିବାକୁ ଯୋଜନା କରାଯାଇଛି। ଦୀର୍ଘ 7 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଅଷ୍ଟମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଲାଯିବ। ସେ ନେଇ ବିଭାଗରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟତଃ ବିଦ୍ୟାଳୟରେ କୋଭିଡ଼-19 ନିୟମାବଳୀ କେମିତି ସଠିକ୍ ଭାବେ ପାଳନ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାର୍ଥୀଙ୍କର ମଧ୍ୟରେ ଶ୍ରେଣୀଗୃହରେ ସାମାଜିକ ଦୂରତା ରଖିବା ସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଏହାକୁ ମଧ୍ୟ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପାଠ୍ୟକ୍ରମ ପୂର୍ବରୁ 30% କମିଥିବା ବେଳେ ପାଠପଢ଼ା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ବିଦ୍ୟାଳୟ ଖୋଲିବାକୁ କହିଥିବାରୁ ଏନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଅନଲାଇନରେ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ସାରଣୀ ଅନୁସାରେ ବିଦ୍ୟାଳୟରେ ରହି ଅନଲାଇନରେ ପାଠ ପଢ଼ାଇବେ। ଚଳିତ ମାସ ଶେଷ ସପ୍ତାହରେ ଏନେଇ ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁମତି ମିଳିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନଭେମ୍ବର ପାଇଁ ପ୍ରକାଶ ପାଇବାକୁ ଥିବା ଏସ୍ଓପିରେ ବିଦ୍ୟାଳୟ ଖୋଲିବା ନେଇ ସବିଶେଷ ତଥ୍ୟ ରହିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ତ ଇଏ ରହିଛି ଆପଣଙ୍କର ନ୍ୟୁଜ୍ଟି ନଭେମ୍ବରରେ ସ୍କୁଲ ଖୋଲିବା ରିଗାର୍ଡ଼ିଂ ଓଡ଼ିଶାରେ। ତ ଦେଖିବା ଏଇ ପରବର୍ତ୍ତୀ ନ୍ୟୁଜ୍ଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଉଚ୍ଚ ନ୍ୟାୟାଳୟରେ ସରକାରଙ୍କୁ ଲାଗିଛି ଝଟକା। ତ ଦେଖନ୍ତୁ, ଇଏ ନୋଟିଫିକେସନ୍ ନ୍ୟୁଜ୍ଟିକି ଭଲସେ ଦେଖନ୍ତୁ। ଉଚ୍ଚ ଶିକ୍ଷା ସଚିବ ନିର୍ଦ୍ଦେଶକଙ୍କ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ। କଟକ ହାଇକୋର୍ଟରେ ଏକ ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଶ୍ୱିନୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ଅବହେଳା ଅଭିଯୋଗ କରି ଦାୟର ହୋଇଥିବା ମାମଲାରେ 2019 ଡିସେମ୍ବର 12 ଉଚ୍ଚଶିକ୍ଷା ସଚିବ ଓ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଉଭୟ ଅଧିକାରୀ ମାମଲାର ଶୁଣାଣି ସମୟରେ ପକ୍ଷ ରଖିନଥିଲେ। ଏଭଳି ସ୍ଥିତିରେ ନଭେମ୍ବର 3ରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ୱୟଂଶାସିତ କଲେଜର ପ୍ରାଧ୍ୟାପକ ବସନ୍ତ କୁମାର ସାହୁଙ୍କର ଅଦାଲତ ଅବମାନନା ସମ୍ପର୍କିତ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଥିଲେ। ମାମଲାର ବିବରଣୀ ପ୍ରକାଶ ଯେ ୟୁଜିସି ସ୍କେଲ୍ ଦରମା ପ୍ରସଙ୍ଗ ନେଇ ଆବେଦନକାରୀ 1999ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2018 ଜୁଲାଇ 6ରେ ହାଇକୋର୍ଟ ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ୟୁଜିସି ସ୍କେଲ୍ ଆଧାରରେ ସଂଶୋଧିତ ଦରମା ଓ ବକେୟା ପ୍ରାପ୍ୟ ଏକ ମାସ ଭିତରେ ପ୍ରଦାନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପାଳନରେ ଅବହେଳା ଅଭିଯୋଗ କରି ଆବେଦନକାରୀ 2019 ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। 2019 ଫେବୃଆରୀ 20ରେ ହାଇକୋର୍ଟ ଅଦାଲତ ଅବମାନନା ମାମଲାର ଶୁଣାଣି କରି ପୂର୍ବ ନିର୍ଦ୍ଦେଶ 3 ମାସ ଭିତରେ କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟସୀମା ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିଲା। ଏହାପରେ ପୁଣି ଆବେଦନକାରୀ ଦ୍ୱିତୀୟ ଥର ପାଇଁ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ଆବେଦନରେ ଉଚ୍ଚଶିକ୍ଷା ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କ ପକ୍ଷରୁ ପକ୍ଷଭୁକ୍ତ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପୁରୁଷୋତ୍ତମ ଚୁଳି ଓ ପ୍ରିୟମ୍ବଦା ନାଥ ମାମଲା ପରିଚାଳନା କରୁଥିଲେ। ତ ଦେଖନ୍ତୁ, କେମିତି ସରକାର ଆମକୁ ଆଭଏଡ଼ କରୁଛି ଆମର ହକ୍ ଦେବା ପାଇଁ। ତ ଇଏ ତ ନିଶ୍ଚିତ ଭାବେ ଉଚ୍ଚଶିକ୍ଷା ବିଭାଗର କଥାଟି ରହିଛି। ଏମିତି ଗଣଶିକ୍ଷା ବିଭାଗରେ ମଧ୍ୟ ଏମିତି ବହୁତ ଘଟଣା ଘଟୁଛି। କଣ୍ଟେମ୍ପ୍ଟ ଫାଇଲ୍ ହେଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତ ନିଶ୍ଚିତ ଭାବେ ଇଏ ଥିଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତ ଏମିତି କିଛି କିଛି ନୂଆ ନୂଆ ଇନଫର୍ମେସନ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯାଇପାରିବ ଏବଂ ଆପଣ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।